ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
20ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ନେଇପାରେ ଲଘୁଚାପର ରୂପ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସୂଚନା। ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟାର ରୂପ ନେବା ସମ୍ଭାବନା। 23 ଓ 24ରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପୁରୀରେ ହବିଷ୍ୟାଳୀଙ୍କ ଧାରଣା। ରହଣି ଦାବି କଲେ ପଞ୍ଜୀକରଣ କରିନଥିବା ହବିଷ୍ୟାଳୀ। ଆନ୍ଦୋଳନକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ବୁଝାସୁଝା। ପ୍ରଶାସନ ପକ୍ଷରୁ କେବଳ 2500 ହବିଷ୍ୟାଳୀଙ୍କ ପାଇଁ ହୋଇଛି ବ୍ୟବସ୍ଥା। କାର୍ତ୍ତିକରେ କନ୍ଦାଇଲାଣି ପରିବା ଦର। ମାସ ମାସ ଧରି ପନିପରିବା ଦର ଆକାଶ ଛୁଆଁ। କଟକ ଛତ୍ର ବଜାରରେ ବି କାର୍ତ୍ତିକର ପ୍ରଭାବ। 80 ଟଙ୍କା ଉପରେ ସବୁ ପନିପରିବା। ବ୍ୟବସାୟୀ କହିଲେ, ଆସୁନି ମାତ୍ରାଧିକ ପରିବା। ସୁଭଦ୍ରା ପାଇଁ ନେଟୱାର୍କ ବାଧବ। ସମସ୍ୟା ଘେରରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳବାସୀ। ନେଟୱାର୍କ ନଥିବାରୁ ପ୍ରତିଦିନ ଜନସେବା କେନ୍ଦ୍ର ଆସି ଫେରିଯାଉଛନ୍ତି ମହିଳା। 13,115 ଫର୍ମରୁ ବର୍ତ୍ତମାନ ସୁଦ୍ଧା ମାତ୍ର 8,000 ଆବେଦନ ହୋଇଥିବା ସୂଚନା। ଭୁବନେଶ୍ୱର ଆପାର୍ଟମେଣ୍ଟରେ ସାଇବର ଠକଙ୍କ କଲ୍ ସେଣ୍ଟର ଠାବ ଘଟଣା। ଗିରଫ ଅଭିଯୁକ୍ତଙ୍କୁ ସେଣ୍ଟ୍ରାଲ ଆଇବିର ଜେରା। 6 ଅଭିଯୁକ୍ତକୁ ଜେରା କରୁଛି ସେଣ୍ଟ୍ରାଲ ଆଇବିର 3 ଜଣିଆ ଟିମ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବୁଲେଟିନକୁ ସ୍ୱାଗତ। ଓଡ଼ିଶାକୁ ବାତ୍ୟା ଭୟ ପୁଣି ଡରାଉଛି ଅକ୍ଟୋବର ମାସ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 20ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଗକୁ ହେବ ଆହୁରି ଘନୀଭୂତ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପର ରୂପ ନେବ ବାତ୍ୟା। 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହି ସମୟରେ ଏହା ଆହୁରି ତୀବ୍ର ବା ଘନୀଭୂତ ହୋଇପାରେ। ତେବେ ଏହା କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଓ 24ରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ବିଭିନ୍ନ ମଡେଲକୁ ଯଦି ଅନୁଶୀଳନ କରାଯିବ, ଆକଳନ କରାଯାଉଛି, ତେବେ ଲଘୁଚାପ ବାତ୍ୟା ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 19 କିମ୍ବା 20 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରୁ ଏକ ଘୂର୍ଣ୍ଣିବଳୟ ଆସି ଉତ୍ତର ଆଣ୍ଡାମାନ ସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ବେଳକୁ ଲଘୁଚାପର ରୂପ ନେବ ବୋଲି ଜଣାପଡ଼ୁଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ ବୋଲି ମଧ୍ୟ କୁହାଯାଉଛି। 23ରେ ଅବପାତ ଓ 24ରେ ବାତ୍ୟାର ରୂପ ନେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖେ, ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେବେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା ରହୁଛି ବୋଲି କୁହାଯାଉଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ଗତିପଥ ଅଧିକ ରହିବ ବୋଲି କୁହାଯାଉଛି। ଯେତେବେଳେ ଅକ୍ଟୋବର ମାସ ଆସେ, ସେତେବେଳେ ଓଡ଼ିଶାକୁ ବାତ୍ୟା ଭୟ ଥାଏ ଏବଂ ବାତ୍ୟା ଭୟ ସେଇଥିପାଇଁ କୁହାଯାଉଛି ଯେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର। ପ୍ରତିକ୍ରିୟା ଶୁଣିନେବା।
ଗୋଟେ fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ 20 ତାରିଖ ସୁଦ୍ଧା। ତାପରେ ଏହାର ଇନଫ୍ଲୁଏନ୍ସରେ, ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଏବେ ପର୍ଯ୍ୟନ୍ତ ଆମେ ଆକଳନ କରିନୁ। ଏଇଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାର। ପ୍ରଥମେ ଲୋ ପ୍ରେସର ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ କି ନାହିଁ, ସେଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ ଉପରେ, ଆଉ ଏଭ୍ରି ଡେ ଆମେ ରେଗୁଲାରଲି ଅପଡେଟ୍ କରିବୁ ସିଷ୍ଟମ ବିଷୟରେ ଆଉ ଫୋରକାଷ୍ଟ ବିଷୟରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ବେହେରା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ନିରୁପମା, ବିଶେଷ କରି ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟା କଥା ଆସେ ସାମ୍ନାକୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ ଯେ 20ରେ ଘୂର୍ଣ୍ଣିବଳୟ ସୃଷ୍ଟି ଏବଂ 22ରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ସୃଷ୍ଟି ହେବ ନେଇ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ, କିନ୍ତୁ ଆମେ ବାତ୍ୟା କଥା ଚିନ୍ତା କରୁଛୁ। କାହିଁକି ଆକଳନ କରାଯାଉଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ସବୁବେଳେ ଅକ୍ଟୋବର ମାସ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ସବୁ ବର୍ଷ ଆମେ ଯଦି ଦେଖିବା ମୌସୁମୀ ପ୍ରତ୍ୟାବର୍ତ୍ତନ ବା ପୋଷ୍ଟ ମନସୁନ୍ ସିଜନ ଯାହାକୁ କୁହାଯାଏ, ତାକୁ ବାତ୍ୟା ଋତୁ ବୋଲି କୁହାଯାଇଥାଏ। ଏଣୁ ଅକ୍ଟୋବର ମାସରେ ମୌସୁମୀ ଅପସାରଣ ପରେ ଯେତେବେଳେ କୌଣସି ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାହା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବଂ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଲେ ଯେ ସେମାନେ ସିଷ୍ଟମ ଉପରେ ୱାଚଫୁଲ ରହିଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ତା ପୂର୍ବରୁ ଆମେ ଯଦି ଦେଖିନେବା, ମାନଚିତ୍ର ଦେଖି ଟିକେ ବୁଝିନେବା ଯେ କିଭଳି ଭାବରେ କେଉଁଠି ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କାହିଁକି ତାହା ଆମେ କହୁଛେ ଅଧିକ ଶକ୍ତିଶାଳୀ ହେବ। ଆମେ ଯଦି ଦେଖିବା ଦକ୍ଷିଣ ଚାଇନା ସାଗରରୁ ଆମେ ଯେତେବେଳେ ଦେଖୁଛେ ଯେ ଗୋଟିଏ ଆସିବ, ଗୋଟିଏ ଆମେ କହିପାରିବା ଦକ୍ଷିଣ ଚାଇନା ସାଗରରୁ ଗୋଟିଏ ଘୂର୍ଣ୍ଣିବଳୟ ଆସି ପ୍ରଥମେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏହା ସଂଗଠିତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏଇ ସେଣ୍ଟ୍ରାଲ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଦି ଆମେ କହିବା ଏହା ଲଘୁଚାପ କ୍ଷେତ୍ର ରୂପ ନେବ। ଏହା ପରେ ଏହା କେଉଁ ଦିଗକୁ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ବିଭିନ୍ନ ମଡେଲ କହୁଛନ୍ତି ଯେ ଏହା ସମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯଦି କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମରେ ନ ଯାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ଯଦି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବ। କିନ୍ତୁ ଆପଣଙ୍କ ପ୍ରଶ୍ନ ଯେଉଁ କଥା ରହିଲା ଯେ କାହିଁକି ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ବା କାହିଁକି ଗୁରୁତ୍ୱ ବହନ କରୁଛି, ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ହୋଇନାହିଁ, ଆମେ ବାତ୍ୟା କଥା ଏଠି କାହିଁକି କହୁଛେ? କାରଣ ବାତ୍ୟା ସୃଷ୍ଟି ହେବା ପାଇଁ ବା ବାତ୍ୟା ଲଘୁଚାପ କ୍ଷେତ୍ରକୁ ଅଧିକ ସଂଗଠିତ କରିବା ପାଇଁ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି, ଯେଉଁ କଥା ପ୍ରଥମରୁ କହିଲି ଯେ ମୌସୁମୀ ଅପସାରଣ କରିଛି, ଏଇ ଯେଉଁ ଟ୍ରାନଜିଟ୍ ମୋମେଣ୍ଟ କୁହାଯାଇଥାଏ, ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି ଏବଂ ଶୀତ ଆସିଛି, ବର୍ତ୍ତମାନ ଶୀତର କୌଣସି ପ୍ରକାର ପ୍ରକୋପ ଆରମ୍ଭ ହୋଇନାହିଁ। ଏଇ ଯେଉଁ ଟ୍ରାନଜିଟ୍ ମୋମେଣ୍ଟରେ ଆମେ ଯଦି ଦେଖିବା, ଯେଉଁ କୌଣସି ଯଦି ସିଷ୍ଟମ ସଂଗଠିତ ହୁଏ, ତାହା ଅଧିକ ଶକ୍ତିଶାଳୀ ହେବାରେ ସହାୟକ ହୋଇଥାଏ। ଏବଂ ସେହି ସମୟରେ ଆମେ ଯଦି ଦେଖିବା ଶୀତର ପ୍ରକୋପ ନାହିଁ, ଏପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି ଏବଂ ଅସ୍ୱାଭାବିକ ଭାବେ ଦିନର ତାପମାତ୍ରା ଆମେ ଯଦି ଦେଖୁଛେ ସ୍ଥଳଭାଗରେ ବା ଲ୍ୟାଣ୍ଡ ମାସରେ ଆମେ ଅନୁଭବ କରିପାରୁଛେ ଯେ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ଶୀତ ଦିନରେ 34ରୁ 36 ଡିଗ୍ରୀ ଏବଂ ତାଠାରୁ ଅଧିକ ତାପମାତ୍ରା ରହିଛି। ସେପଟେ ସମୁଦ୍ର ପତନର ତାପମାତ୍ରା ମଧ୍ୟ ବଙ୍ଗୋପସାଗରରେ 30 ଡିଗ୍ରୀରୁ 32 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ଅନ୍ୟାନ୍ୟ କାରକ ଗୁଡ଼ିକ ଯାହା ରହିଛି, ଯେଉଁଭଳି ଭାବରେ ଏମଜିଓ କଥା କହୁଛେ, ମେଡିୟନ ଜୁଲିୟନ ଅସିଲେସନ କଥା କହୁଛେ, ତାହା ମଧ୍ୟ ପଜିଟିଭ ସାଇଡ୍ରେ ରହିଛି। ଏବଂ ଧୀରେ ଧୀରେ ଯେତେବେଳେ ଘୂର୍ଣ୍ଣିବଳୟ ହେବ, ଆମେ ଯଦି ଦେଖିବା ୱିଣ୍ଡସିୟର କଥା କହିବା, ଅନ୍ୟାନ୍ୟ ଯେଉଁ କାରକ ଗୁଡ଼ିକ ରହିଛି, ବର୍ତ୍ତମାନ ସବୁକିଛି ଗୋଟେ ପ୍ରକାର ସୁହାଇଛି ଯେ ଗୋଟିଏ ସିଷ୍ଟମ ଯଦି ଆସେ ତାହା ଅଧିକ ସଂଗଠିତ ହେବ, ଅଧିକ ଶକ୍ତିଶାଳୀ ହେବ ଆଉ ଅଧିକ ମଜବୁତ ରହିବ। କିନ୍ତୁ ଏହା ବର୍ତ୍ତମାନର କଥା ହେଉଛି ଯେ ଯେଉଁ କଥା କହୁଥିଲି ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେତେବେଳେ ପାଖାପାଖି ଆମେ ଦେଖୁଛେ ଯେ ଏହା ଯାଉଛି, ଗତି କରୁଛି, ଏଇଠି ଯେତେବେଳେ ଆମେ କହୁଛେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଏହା ଲଘୁଚାପ କ୍ଷେତ୍ର ରୂପ ନେଉଛି, ଏହା ପରେ ଏହା କେଉଁ ଆଡ଼କୁ ଗତି କରିବ? ସମାନ ଦିଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ନା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ନା ଏଇଠି ଆମେ କହିବା ଏଇ ଯେଉଁ ସ୍ଥାନର ଉପର ସ୍ଥାନରେ ରହୁଛି ଏଠି କୌଣସି ପ୍ରକାର ଜେଟ୍ ଷ୍ଟ୍ରିମ୍ ବା ଆମେ କହିପାରିବା ଡବ୍ଲ୍ୟୁଡିର ଇମ୍ପାକ୍ଟ ରହିବ, ଯାହାର ପ୍ରଭାବରେ ଏହା ପୁଣି ସମ୍ପୂର୍ଣ୍ଣ ଭାବେ ରିକଭର କରିଯିବ। ସେ ଅନେକ ଦିଗ ରହିଛି, ବର୍ତ୍ତମାନ ଅନେକ ଦିଗ ଉପରେ ଆଲୋଚନା କରିବା ପାଇଁ।
ନିରୁପମା, ଆପଣ ଆଜି ମଧ୍ୟ ଶରତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଯେ ଅକ୍ଟୋବର ମାସ ଆସିଲେ ବାତ୍ୟା କଥା ସାମ୍ନାକୁ ଆସେ। ଯଦିଓ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ, କିନ୍ତୁ ଯେଉଁ କାରକ ଗୁଡ଼ିକ ଆପଣ ଦର୍ଶାଉଛନ୍ତି ଯେ ଏହା ହେଲେ ବାତ୍ୟା ଅକ୍ଟୋବର ମାସରେ ଓଡ଼ିଶାରେ ଆସି ପହଞ୍ଚିବ। କିନ୍ତୁ ଆପଣ ଯେଉଁ ଆଲୋଚନା ମଧ୍ୟ କରୁଥିଲେ ଶରତ ସାହୁଙ୍କ ମତରେ, ତାଙ୍କ କଥା ଅନୁସାରେ କ'ଣ ଯେ ବାତ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି?
ଦେଖନ୍ତୁ, ବାତ୍ୟା ସଂଗଠିତ ହେବା ପାଇଁ ବର୍ତ୍ତମାନ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି, ସେ କହିଲେ ତାହା ମହଜୁଦ ରହିଛି, ତେଣୁ ସିଷ୍ଟମକୁ ଅଧିକ ସଂଗଠିତ କରିବ। ଗତକାଲି ପର୍ଯ୍ୟନ୍ତ କହୁଥିଲେ ଅବପାତ ହେବ, ଆଜି କହିଛନ୍ତି ଯେ କେଉଁଠି ନା କେଉଁଠି ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ, କିନ୍ତୁ ବାତ୍ୟାଠୁ ଆହୁରି ଆଗକୁ ଯିବ ନା ନାହିଁ ତାହା କହିନାହାନ୍ତି। କିନ୍ତୁ ବାତ୍ୟାରେ ସଂଗଠିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି ବୋଲି ରହୁଥିବା ଯାହା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆଜି କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ। ଆମେ ଯେଉଁ କଥା କହୁଥିଲେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯଦି ଏହା ଗତି କରିବ, ତେବେ ନିଶ୍ଚିତ ଭାବେ ଏହା ଓଡ଼ିଶା ଉପକୂଳ ମୁହାଁ ହେବ, ଯେଉଁଭଳି ଭାବରେ ବିଭିନ୍ନ ମଡେଲ
ଏହା ପରେ ସ୍ପଷ୍ଟ ଚିତ୍ର ଆସିବ ଯେ ବାତ୍ୟା ସମ୍ପର୍କିତ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି, ଯେଉଁ କାରକ ଗୁଡ଼ିକ ରହିଥାଏ, ନିରୁପମା ମଧ୍ୟ ବୁଝାଉଥିଲେ, ସେ କାରକ ଗୁଡ଼ିକୁ ଦେଖି ଜଣାପଡ଼ୁଛି ଯେ ବାତ୍ୟା ଆସିବାର ସମ୍ଭାବନା ରହୁଛି। ଯଦିଓ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। 20ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 22ରେ ଲଘୁଚାପ କ୍ଷେତ୍ର ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ନିରୁପମା। ଆରମ୍ଭ ହେଲା ପୁଣ୍ୟର ମାସ କାର୍ତ୍ତିକ। ଆସନ୍ତାକାଲି ହବିଷ୍ୟାଳୀମାନେ ଆରମ୍ଭ କରିବେ କାର୍ତ୍ତିକ ପକ୍ଷ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର କୋଠା ଓ ମୋଟିସାହି କଲ୍ୟାଣ ମଣ୍ଡପରେ ସମସ୍ତ ହବିଷ୍ୟାଳୀ ରହୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯେଉଁ କଥା କହୁଛୁ ଯେ ସମସ୍ତ ଶିବିରରେ ଅଗ୍ନି ନିର୍ବାପକ, ସ୍ୱାସ୍ଥ୍ୟ ପରିମଳ, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଗତବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବେ ଏହାକୁ ପରିଚାଳନା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସମସ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ହବିଷ୍ୟାଳୀଙ୍କ ରହଣି ନେଇ ଆଜି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମାଗଣା ରହଣି ନେଇ 2500 ମହିଳାଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଆଜି ତାଠାରୁ ଅଧିକ ମହିଳା ଆସିଥିଲେ। ଫଳରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ମଧ୍ୟ ସେମାନେ ଧାରଣାରେ ବସିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପୁରୀ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ହବିଷ୍ୟାଳୀଙ୍କ ପାଇଁ, 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁ ମଣ୍ଡପରେ ଆସି ରହିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, 2500ରୁ ଅଧିକ ମହିଳା ଆସି ପହଞ୍ଚିବାରୁ ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ଏବଂ କିଛି ସମୟ ପାଇଁ ଧାରଣାରେ ମଧ୍ୟ ବସିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ, ଯୋଡ଼ି ହେଉଛନ୍ତି। ଅକ୍ଷୟ, କ'ଣ ଏମିତି ଅସୁବିଧା ହେଲା ଯେ ପୁରୀ ପ୍ରଶାସନ ପକ୍ଷରୁ 2500 ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଧିକ ମହିଳା ଆସିଲେ? ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଥିଲା?
ଦେଖନ୍ତୁ, ଗୋଟିଏ ପଟେ ଯେଭଳି ଭାବରେ ଚଳିତ ବର୍ଷ ହବିଷ୍ୟାଳି ଶିବିର ପାଇଁ 6 ତାରିଖରୁ 11 ତାରିଖ ରହିଥିଲା ପଞ୍ଜୀକରଣ ସମୟ, କିନ୍ତୁ 6 ତାରିଖରୁ 8 ତାରିଖ ଭିତରେ ସମସ୍ତ 2500 ପଞ୍ଜୀକୃତ ପଞ୍ଜୀକରଣ ଫୁଲ୍ ହୋଇଯାଇଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ତାକୁ ବାଧ୍ୟ ହୋଇ ଅନଲାଇନ୍ ପଞ୍ଜୀକରଣକୁ ବନ୍ଦ କରାଗଲା ଏବଂ ପଞ୍ଜୀକରଣ ବନ୍ଦ କରାବାରେ ତାହା 3200 ଟପି ଯାଇଥିଲା ଏବଂ ତାପରେ ପ୍ରଶାସନ ପକ୍ଷରୁ ତାକୁ ସ୍କ୍ରୁଟିନି କରାଯାଇଥିଲା ଏବଂ ସେଥିରେ ପ୍ରାୟ 2500 ହବିଷ୍ୟାଳିଙ୍କୁ ଚୟନ କରାଯାଇଥିଲା ଏବଂ ଯେଉଁମାନଙ୍କର ପଞ୍ଜୀକୃତ ସଫଳ ହୋଇନଥିଲା, ସେମାନଙ୍କୁ ରିଗ୍ରେଟ୍ ମେସେଜ ଦିଆଯାଇଥିଲା କି ଆପଣଙ୍କର ଏଥର କଟିଯାଇଛି। କିନ୍ତୁ ଆଜି ଦେଖିବାକୁ ମିଳିଲା କି ପଞ୍ଜୀକୃତ ଏବଂ ଯେଉଁମାନେ ରିଗ୍ରେଟ୍ ମେସେଜ ଯାଇଛି, ସମସ୍ତେ ଆଜି ସମାଗମ ହୋଇଥିଲେ ବୃନ୍ଦାବତୀ ନିବାସରେ। କାରଣ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ 4ଟି ଶିବିରରେ ହବିଷ୍ୟାଳୀମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ବୃନ୍ଦାବତୀ ନିବାସ ସ୍ଥାୟୀ ଶିବିର, ସେଠିରେ ପ୍ରାୟ 1300 ହବିଷ୍ୟାଳୀ ରହିବେ ଏବଂ ବଗଲା ଧର୍ମଶାଳା ଅକ୍ଷୟ ପାତ୍ରରେ ପ୍ରାୟ 400 400 ରହିବେ ଏବଂ ମୋସେ କଲ୍ୟାଣ ମଣ୍ଡପରେ 400 ରହିବେ। ଏଭଳି ଭାବେ 2500 ହବିଷ୍ୟାଳୀ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ବୃନ୍ଦାବତୀ ନିବାସ ସମ୍ମୁଖରେ ପ୍ରାୟ ଅଧିକ ସଂଖ୍ୟକ ହବିଷ୍ୟାଳୀମାନଙ୍କର ସମାଗମ ହୋଇଥିଲା। ସେମାନେ ଦାବି କରିଥିଲେ କି ଆମ ପାଖକୁ ମେସେଜ ଯାଇନାହିଁ ଏବଂ ଆମେ ପଞ୍ଜୀକୃତ କରିଥିଲୁ, କିନ୍ତୁ କ'ଣ ପାଇଁ ଆମକୁ ରିଜେକ୍ଟ କରାଗଲା ତାର କାରଣ ଦର୍ଶାଅ। କାରଣ ପ୍ରତିବର୍ଷ ସେମାନେ ଆସନ୍ତି ଏବଂ ଗୋଟିଏ ପଟେ ଯାହା ଯାହା କ୍ରାଇଟେରିଆ ପାଳନ କରିବା କଥା ସେମାନେ ମଧ୍ୟ ଫିଟନେସ୍ ସାର୍ଟିଫିକେଟ୍ ସହ ଧରିକି ଆସିଛନ୍ତି। ତେଣୁ କେଉଁ ଆଧାରରେ ସେମାନଙ୍କୁ ବାଦ ଦିଆଗଲା ଏବଂ ସେମାନେ ଯେହେତୁ ହବିଷ କରିବା ପାଇଁ ଆସିଛନ୍ତି, ତେଣୁ ଗତଥର ମଧ୍ୟ ପ୍ରାୟ 2500 ଜାଗାରେ 2800 ଜାଗାରେ 3200 ହବିଷ୍ୟାଳୀମାନଙ୍କୁ ରଖାଯାଇଥିଲା। ତେଣୁ ପ୍ରଥମେ ଏଇ ହବିଷ୍ୟାଳୀମାନଙ୍କୁ ମଧ୍ୟ ଫିଲ୍ଅପ୍ କରି ଅନ୍ୟ ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ରଖାଯିବ ବୋଲି ସେମାନେ ଦାବି କରିଥିଲେ। ଏବଂ ଯଦି କହିବା, ଏଯାବତ ମଧ୍ୟ ବୃନ୍ଦାବତୀ ନିବାସ ସମ୍ମୁଖ ଭାଗରେ ହବିଷ୍ୟାଳୀମାନେ ରାସ୍ତା ଉପରେ ବସି ରହିଛନ୍ତି, ଧାରଣାରେ ବସି ରହିଛନ୍ତି। ସେମାନଙ୍କୁ ନ ରଖିଲେ ସେମାନେ ଏଠୁ ଯିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନକୁ କହିଛନ୍ତି। ଏବଂ ସେପଟେ ଅତିରିକ୍ତ ଜିଲ୍ଲାପାଳ ଏ ନେଇ ମଧ୍ୟ ହବିଷ୍ୟାଳୀଙ୍କ ସହ ବୁଝାବୁଝା କରିଥିଲେ ଏବଂ ସେମାନଙ୍କୁ ମଧ୍ୟ କହିଛନ୍ତି, ପ୍ରଥମେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ପ୍ରଥମେ ରଖାଯାଇ ସାରୁ ଏବଂ ତାପରେ ଆପଣମାନଙ୍କୁ ସୁବିଧା ସୁଯୋଗ ଦେଖି ରଖାଯିବ। ସେପଟେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ପ୍ରାୟ ଯଦି ସରକାର ଏ ନେଇ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ସମସ୍ତ ହବିଷ୍ୟାଳୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ହବିଷ୍ୟାଳୀମାନେ ନଛୋଡ଼ବନ୍ଧା, ସେମାନେ ଏବେ ବି ବସି ରହିଛନ୍ତି। କାରଣ ଗୋଟିଏ ପଟେ ଆଜି ଏବେଠାରୁ ମଧ୍ୟ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ସେମାନେ ସଂକଳ୍ପ କରି ବ୍ରତ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସକାଳେ ସେମାନଙ୍କ ପାଇଁ
ଅକ୍ଷୟ, ଯେହେତୁ 2500 ହବିଷ୍ୟାଳୀ ରହିବେ, ସେମାନଙ୍କ ପାଇଁ ବିଶେଷ କରି କ'ଣ କ'ଣ ସୁବିଧା କରାଯାଇଛି ଏବଂ ମନ୍ତ୍ରୀ ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଏତେ ସଂଖ୍ୟକ ହବିଷ୍ୟାଳୀ ଆସିବା ପରେ ଯେଭଳି ଭାବେ ଅଭାବନୀୟ ପରିସ୍ଥିତି ହେଇଥିଲା, ସେଥିପାଇଁ ଆଇନ ମନ୍ତ୍ରୀ ମଧ୍ୟ ନିଜେ ପୃଥ୍ୱୀରାଜ ହରିଚନ୍ଦନ ସମୀକ୍ଷା କରିଥିଲେ। ସେ ମଧ୍ୟ କହିଛନ୍ତି କି ଯେତେ ସଂଖ୍ୟକ ହବିଷ୍ୟାଳୀ ଆସିଛନ୍ତି ତାଙ୍କ କଥା ବିଚାରକୁ ନିଆଯିବ ଏବଂ ହବିଷ୍ୟାଳୀମାନଙ୍କ ସମସ୍ୟା ନେଇ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏବଂ 4ଟି ଜାଗାରେ ଯେଉଁ ରଖାହେଇଛି ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ବିଲ୍ଡିଂ ଏବଂ ମୋସିଆ କଲ୍ୟାଣ ମଣ୍ଡପ, ଚାରୋଟି ଜାଗାରେ ପର୍ଯ୍ୟାପ୍ତ ପରିମାଣ ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଛି। ଏବଂ ଆଜି ଯେଉଁମାନଙ୍କର ଯଦି କହିବା ବୃନ୍ଦାବତୀ ନିବାସରେ ପ୍ରାୟ 29ଟି ଜିଲ୍ଲାର ହବିଷ୍ୟାଳୀମାନଙ୍କୁ ରଖାଯାଇଛି, 1300 ହବିଷ୍ୟାଳୀ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳୀମାନଙ୍କୁ ମୋସିଆ କଲ୍ୟାଣ ମଣ୍ଡପ, ବଗଲା ଧର୍ମଶାଳା ଏବଂ ଅକ୍ଷୟପାତ୍ର ବିଲ୍ଡିଂ ରଖାଯାଇଛି। ସେମାନଙ୍କୁ ସେଠାରେ ସକାଳୁ ଚା ଦିଆଯିବ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ସୁବିଧା ଦିଆଯାଇଛି ଏବଂ ସେମାନଙ୍କୁ ସେଠରୁ ମନ୍ଦିର ନେବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ସେମାନଙ୍କୁ ଗୋଟିଏ ଥର ମହାପ୍ରସାଦ ସେବନ ମଧ୍ୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ପ୍ରତିଦିନ ସନ୍ଧ୍ୟାରେ। ଅର୍ଥାତ୍ ଆଜିଠାରୁ ମଧ୍ୟ ସେମାନଙ୍କୁ ଆଉ କିଛି ସମୟ ପରେ ମହାପ୍ରସାଦ ଦିଆଯିବ। ଆଜିଠାରୁ ଯେହେତୁ ସେମାନଙ୍କୁ ରିପୋର୍ଟିଂ ପାଇଁ କୁହାଯାଇଥିଲା, ଆଜିଠାରୁ ମଧ୍ୟ ସମସ୍ତ ହବିଷ୍ୟାଳୀଙ୍କ ସୁବିଧା ଦିଆଯାଇଛି। ସେମାନେ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ 15 ତାରିଖ ପର୍ଯ୍ୟନ୍ତ, ଆଗାମୀ ମାସ 15 ପର୍ଯ୍ୟନ୍ତ ବ୍ରତ କରିବେ, ସମସ୍ତ ସୁବିଧା ପାଇବେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ଭିତରେ ହବିଷ୍ୟାଳୀମାନଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା।
ଯେହେତୁ ଅକ୍ଷୟ ଆପଣ ପୁରୀରେ ରହୁଛନ୍ତି ଏବଂ ପ୍ରତିବର୍ଷ ଏ ଖବର ଉପରେ ନଜର ରଖିଥାନ୍ତି, ଅକ୍ଷୟ, ମୋଟାମୋଟି ଭାବରେ କହିବାକୁ ଗଲେ ପୁରୀ ପ୍ରଶାସନ ପକ୍ଷରୁ 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କୁ ଲାଗୁଛି କି ଯେ ସଂଖ୍ୟା ବଢ଼ିବା ଆବଶ୍ୟକ କରେ, କାହିଁକିନା ରାଜ୍ୟର କୋଣ ଅନୁକୋଣରୁ ଅନେକ ମହିଳା ଆସିଥାନ୍ତି, ଏ ସଂଖ୍ୟା ପୁରୀ ପ୍ରଶାସନ ପକ୍ଷରୁ ବଢ଼ାଇବାର ଆବଶ୍ୟକତା ମଧ୍ୟ ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ଶିବିର ଆରମ୍ଭ ହୋଇଥିଲା ପ୍ରାୟ 1200 1300 ହବିଷ୍ୟାଳୀଙ୍କଠୁ ଆରମ୍ଭ ହୋଇଥିଲା ଏବଂ ସେ ମାସରେ ମଧ୍ୟ ଅଧିକ ହବିଷ୍ୟାଳୀ ଆସିଲେ ତାକୁ ମଧ୍ୟ ରଖାଯାଇଥିଲା ଅସ୍ଥାୟୀ ଶିବିର କରିକିରି। ତାପରେ ରାଜ୍ୟ ସରକାର ଚିନ୍ତା କଲେ, ଏକ ହବିଷ୍ୟାଳୀ ବିଲ୍ଡିଂ କଲେ, ଯେଉଁଥିରେ କି ହବିଷ୍ୟାଳୀମାନେ ସ୍ଥାୟୀ ଭାବେ ରହିପାରିବେ। ସେଥିପାଇଁ ପ୍ରାୟ 1300ରୁ 1700 ହବିଷ୍ୟାଳୀ ମଧ୍ୟ ବୃନ୍ଦାବତୀ ନିବାସ ରହିପାରିବେ। କିନ୍ତୁ ପୁରୀରେ ହବିଷ କରିବା ସମସ୍ତଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ଥାଏ, ଏଇଠି ହବିଷ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ଖାଇବା। ସେଥିପାଇଁ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀଙ୍କ ସଂଖ୍ୟା ବଢ଼ିଆଗଲା। କିନ୍ତୁ ବାସ୍ତବିକ ହବିଷ୍ୟାଳୀଙ୍କ ସଂଖ୍ୟା ଗତ ବର୍ଷ ଆମେ କହିବା 3200ରେ ପହଞ୍ଚିଥିଲା ଏବଂ 2800 ପଞ୍ଜୀକରଣ ପାଇଁ ଥିଲା, କିନ୍ତୁ ଚଳିତ ବର୍ଷ ତାକୁ 2500 କରାଯାଇଛି, ଯାହାଫଳରେ ଅଧିକ ସଂଖ୍ୟକ ଯେଉଁ ହବିଷ୍ୟାଳୀ ଆସିଛନ୍ତି ତାକୁ ମଧ୍ୟ ରଖିବାର।
ନିହାତି ଭାବରେ 2500 ହବିଷ୍ୟାଳୀ ଆସି ପୁରୀରେ ପହଞ୍ଚିଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଯାହା କଥା ଉଠୁଛି ଯେ ଅଧିକ ହବିଷ୍ୟାଳୀମାନେ ଆସିଥିବାରୁ ସେମାନେ ପ୍ରତିବାଦ ବିରୋଧ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଅକ୍ଷୟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ୟୁପିରେ ଜିତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 21ରେ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଲଘୁଚାପ ଉପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ରହିଛି, କାରଣ ଏହା ବାତ୍ୟାର ରୂପ ନେଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ ତାହା ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପରେ 22ରୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଘୂର୍ଣ୍ଣିବଳୟ ନ ହେବା ଯାଏଁ ସ୍ପଷ୍ଟ ସୂଚନା ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ ନା ନାହିଁ ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସେ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଗଠିତ ହୁଏ। ଆଉ ଗୋଟିଏ ପର୍ଯ୍ୟାୟ ମୌସୁମୀ ଅପସାରଣ ହୋଇସାରିଛି। ସମୁଦ୍ର ପତ୍ତନର ତାପମାତ୍ରା 30 ଡିଗ୍ରୀ ରହିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିପାରେ। କାର୍ତ୍ତିକ ଭିଡ଼ ପାଇଁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। 4 ଦ୍ୱାର ବଦଳରେ 2ଟି ଦ୍ୱାରରେ ପ୍ରବେଶ କରିବେ ଭକ୍ତ। ସିଂହଦ୍ୱାର ଛଡ଼ା ଅନ୍ୟ 3ଟି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। 18ରୁ ଶ୍ରୀମନ୍ଦିରରେ ଲାଗୁ ହେବ ଏହି ଦର୍ଶନ କଟକଣା। କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ଭକ୍ତ କରିବେ ପ୍ରବେଶ। ସିଂହଦ୍ୱାର ଦେଇ ବାହାରି ପାରିବେନି ସାଧାରଣ ଭକ୍ତ। ଅନ୍ୟ 3ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନଦୀ କୂଳରେ ବଳଦ ଚରାଇବା ହେଲା କାଳ। ବଳଦ ଖୋଜୁ ଖୋଜୁ କୁମ୍ଭୀର ଆଁରେ ଚାଲିଗଲା ଜୀବନ। ଗତକାଲି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ରଟପଙ୍କ ଗାଁର ଶଙ୍କର ସାମନ୍ତ ନିଜର ବଳଦକୁ ନଦୀ କୂଳରେ ଚରାଇବା ପାଇଁ ଛାଡ଼ିଥିଲେ। କିଛି ସମୟ ପରେ ବଳଦକୁ ଆଣିବା ପାଇଁ ନଦୀ କୂଳକୁ ଯାଇଥିଲେ। ଏ ସମୟରେ ଗଛ ମୂଳରେ ଥିବା କୁମ୍ଭୀର ଶଙ୍କରର ଗୋଡ଼କୁ କାମୁଡ଼ି ନଦୀକୁ ଟାଣି ନେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗ ଅଗ୍ନିଶମ ଟିମ୍ ପହଞ୍ଚି ଖୋଜାଖୋଜି କରିଛନ୍ତି। ବିମାନରେ ବୋମା ଗୁଜବ ପଛରେ ନାବାଳକ। ସାଙ୍ଗଠୁ ପ୍ରତିଶୋଧ ନେବା ପାଇଁ କରୁଥିଲା ବୋମା ଗୁଜବ। ହୋକ୍ସ କଲ୍ ମାମଲାରେ ଜଣେ ନାବାଳକ ଅଟକ। ଛତିଶଗଡ଼ର ଜଣେ 17 ବର୍ଷୀୟ ନାବାଳକକୁ ଅଟକ ରଖିଛି ପୋଲିସ।
ନାବାଳକ ତା ସାଙ୍ଗ ନାଁରେ ସୋସିଆଲ ମିଡିଆ ସାଇଟ୍ରେ ଏକ୍ସରେ ଆକାଉଣ୍ଟ ଖୋଲିଥିଲା, ଆଉ ସେହି ଆକାଉଣ୍ଟରୁ ବିମାନରେ ବୋମା ଥିବା ନେଇ ପୋଷ୍ଟ କରୁଥିଲା। ଅଭିଯୁକ୍ତ ଜଣକ ସୋମବାର 4ଟି ବିମାନରେ ବୋମା ଥିବା ପୋଷ୍ଟ କରିଥିଲା। ଏଥିରୁ 3ଟି ଅନ୍ତର୍ଜାତୀୟ ବିମାନ ଥିଲା। ପୋଲିସ ସମ୍ପୃକ୍ତ ନାବାଳକର ବାପାଙ୍କୁ ସମନ କରିଛି। ବୋମା ଗୁଜବ ପାଇଁ ଗଲା 3 ଦିନରେ 10ଟି ବିମାନ ବାତିଲ ହୋଇଛି। ବୁଧବାର 2ଟି ବିମାନକୁ ଆସିଥିଲା ହୋକ୍ସ କଲ୍। ଦିଲ୍ଲୀ, ବେଙ୍ଗାଲୋର।
ନମସ୍କାର, ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକରେ କନ୍ଦାଇଲାଣି ପରିବା ଦର। ମାସ ମାସ ଧରି ପନିପରିବା ଦର ଆକାଶ ଛୁଆଁ। ଆଉ ଏବେ ଏବେ ଧର୍ମ ମାସ ପାଇଁ ଚିନ୍ତା ବଢ଼ିଛି। କଟକ ଛତ୍ର ବଜାରରେ ବି କାର୍ତ୍ତିକର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରାୟ ସବୁ ପନିପରିବା 60 ଟଙ୍କା ଉପରେ ରହିଛି। ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ଜହ୍ନି, କଲରା, ପୋଟଳ ଏଭଳି ସବୁ ପନିପରିବା ଦର 60 ଉପରେ ରହିଛି। ଆଉ ବିନ୍ସ ଦର ସର୍ବାଧିକ 140 ଟଙ୍କା ରହିଛି। ଏଭଳି ସ୍ଥିତିରେ ବର୍ଦ୍ଧିତ ପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଉଥିବା ବେଳେ କିଛି ଖାଉଟି ପରିବା ନେବାକୁ ମୁହଁ ମୋଡ଼ୁଛନ୍ତି। ପରିବା ଛାଡ଼ି ହୋଟେଲରୁ କିଣି ଖାଇଲେ ଶସ୍ତା ହେବ ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ଉଚ୍ଚା ଥିବା ପରିବା ଦର ନେଇ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଚାଷ କାମ ଯୋଗୁଁ ପରିବା ଉତ୍ପାଦନ ନାହିଁ। ବାହାର ରାଜ୍ୟରୁ ଆସୁଥିବା ଅଞ୍ଚଳରେ ଅସ୍ୱାଭାବିକ ବର୍ଷା ଏବଂ ଖରା ଯୋଗୁଁ ଫସଲ ନଷ୍ଟ ହେଉଛି, ତେଣୁ ପରିବା ଦର ବଢ଼ିଛି। ପରିବା ଦର ହ୍ରାସ ପାଇବାକୁ ଆହୁରି ମାସେ ସମୟ ଲାଗିଯିବ ବୋଲି ମଧ୍ୟ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦରାଇ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ସୁମନ୍ତ, ବର୍ତ୍ତମାନ ସମୟରେ ପରିବା ଦର 60 ଉପରେ। ଯଦି ଜଣେ ଲୋକଟିଏ ବଜାରକୁ ଯିବ ତାହେଲେ 60 ଟଙ୍କା ପରିବା ଦର ଶୁଣି ସେ ଫେରି ଆସୁଛି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି, ପ୍ରକୃତରେ କେତେ ସମୟ ଲାଗିବ?
ନିହାତି ଭାବରେ, କାରଣ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ 1 ନମ୍ବର ହାଟ ରାଜଧାନୀର ଗୋଟେ ବଡ଼ ହାଟ, ଏଠି ପରିବା ଦର କମ୍ ଥାଏ, ସମସ୍ତଙ୍କ ମନ ଭିତରେ ଇଏ ମଧ୍ୟ ଆଶଙ୍କା ଥାଏ ବା ସମସ୍ତେ ଆସିଥାନ୍ତି ଏଠାକୁ ପରିବା ନେବା ପାଇଁ। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଏଠି ପୋଟଳ ଅଛି, ଟମାଟୋ ରହିଛି, ଭଣ୍ଡା ରହିଛି, ଜହ୍ନି ରହିଛି, କଖାରୁ ରହିଛି, ବାଇଗଣ ରହିଛି। ତେଣୁ ସମସ୍ତେ ଏଠି ପରିବା କିଣିବା ପାଇଁ ଆସିଥାନ୍ତି। କିନ୍ତୁ ଯିଏ ପ୍ରକୃତରେ ଖାଉଟି ତାଙ୍କର ଆମେ ଫିଡ଼ବ୍ୟାକ୍ ନେବା, କାରଣ ପରିବା ତ ସମସ୍ତଙ୍କର ଆବଶ୍ୟକତା ରହିଥାଏ। କାରଣ ଯେତେବେଳେ ଏଇଟା ଧର୍ମ ମାସ କାର୍ତ୍ତିକ ମାସ ପହଞ୍ଚିଲାଣି, ଟିକେ ମାଉସୀ ଆପଣଙ୍କର ବ୍ୟାଗଟା ଦେଖେଇବୁ ଯେ ବ୍ୟାଗ ଭିତରେ କ'ଣ କ'ଣ ପରିବା ପଡ଼ିଛି। ଦେଖୁଥିବେ, ଜହ୍ନି ଅଛି, ବାଇଗଣ ଅଛି, କାକୁଡ଼ି ଅଛି।
ବାଇଗଣ ଅଛି, କାକୁଡ଼ି ଅଛି।
ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କୋଉଠୁ ଆସିଥିଲେ ପରିବା ପାଇଁ, ଏଠି ପରିବା ରେଟ୍ କେମିତି ଲାଗିଲା?
ଆମେ ଆସିଥିଲୁ ଖଣ୍ଡଗିରିରୁ 1 ନମ୍ବର ମା ହାଟ, ପରିବା ଶସ୍ତା ହୁଏ ବୋଲି। କାହିଁକି ଶସ୍ତା ଅଛି? ସବୁ ତ 50 60, 50 60 ପରିବା ରେଟ୍। ଶସ୍ତା କ'ଣ ଅଛି? କ'ଣ ଖାଇବେ ମଣିଷ, କେମିତି ବଞ୍ଚିବେ, କ'ଣ କରିବେ?
ଆଚ୍ଛା ମାଉସୀ, ଆପଣଙ୍କର ଯେତେବେଳେ ଆପଣ ଜଣେ ବରିଷ୍ଠ ମହିଳା ଏବଂ ଆପଣ କେବେ ଭାବିଛନ୍ତି କି ଏମିତି ଦିନେ ପରିବା ରେଟ୍ ବଢ଼ିଯିବ, ଆକାଶ ଛୁଆଁ ହେଇଯିବ, ଯାହା 60 70 80 90, ପୁଣି ବିନ୍ସ ହେଇଯାଉଛି 120 140, କେବେ ଆପଣ ଭାବିଛନ୍ତି ଏମିତି?
ଭାବିନଥିଲୁ, କେବେ ଭାବିନଥିଲୁ ଏତେ ରେଟ୍ ହବ ପରିବା ବୋଲି। କମ୍ ରେଟ୍ ହବ ବୋଲି ଆସିଥିଲୁ ଆମେ ପରିବା ନେବା ପାଇଁ, ଏତେ ରେଟ୍ ବୋଲି ଫେରି ଯାଉଛୁ।
ଆପଣଙ୍କ ନିଜ ଘରଟା ସେଠି ରେଟ୍ କେମିତି ଥାଏ?
ଆମର ବ୍ରହ୍ମପୁର। ସେଠି ହେଲେ ଏମିତି ଆଗା 50 60 ଆଗା ସେଇଠି ହେଲେ।
ଆପଣଙ୍କ ଜୀବନ କାଳ ଭିତରେ ଏମିତି କେବେ ରେଟ୍ ବଢ଼ିନି?
ଆମେ କେବେ ଜାଣିନଥିଲୁ। ହଁ, 55 ବର୍ଷ ହେଲା ଆମେ ଜାଣିନୁ ଏତିକି ରେଟ୍ ବୋଲି, ଏତିକି ହବ ବୋଲି ଜାଣିନୁ ହେଲେ।
ଏବେ ପରିବାର ବି ଚଳଉଛନ୍ତି ଆପଣ?
କିଛି ନାହିଁ, ଯାହା ଥିଲା ଖାଇଲୁ, ନଥିଲେ ନାହିଁ, ରହିଲୁ ଭୋକରେ। କ'ଣ କରିବୁ? ପଇସା ପତ୍ର ଏବେ ତ ଏ ଲକଡାଉନ ସଟଡାଉନଠୁ ଅସୁବିଧା ଅଭାବ ଚାଲିଛି।
ଆଚ୍ଛା, କିନ୍ତୁ ଆମେ ଯେତେବେଳେ ଏଠି ବ୍ୟବସାୟୀ ଅଛନ୍ତି, ଟିକେ ବ୍ୟବସାୟୀଙ୍କର ଫିଡ଼ବ୍ୟାକ୍ ନେବା। ଟିକେ ସାର୍ ଛାଡ଼ିବେ ଆମକୁ ଯେ ଆମେ ଟିକେ ବ୍ୟବସାୟୀଙ୍କର ଫିଡ଼ବ୍ୟାକ୍ ନେବା। ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଦରଦାମ ବଢ଼ୁଛି, ଏଇ ଯେଉଁ ଆପଣ ଦେଖୁଥିବେ ପୋଟଳ, ଟମାଟୋ, ବାଇଗଣ, ଏଇ ଯେଉଁ ବର୍ତ୍ତମାନ ରେଟ୍ ବଢ଼ିଛି, ଇଏ କେତେ ଦିନ ପ୍ରକୃତରେ ବଢ଼ିବ ଏବଂ କେତେ ଦିନ ଲାଗି ରହିବ ଦରଟା?
ହଁ, ଆମେ କ'ଣ କହିବୁ ସାର୍?
କୋଉଠୁ ଆଣୁଛନ୍ତି ଆପଣ ପରିବା?
ଆମେ ଏଇଠି ଚାଷୀ ହାଟରୁ ଆଣୁଛୁ ପରିବା।
କେତେ ରେଟ୍ରେ ଆଣୁଛନ୍ତି ଆପଣ?
ଆମେ ଯଦି 50 ଟଙ୍କା ଆଣୁଛୁ, 60 55 ଏମିତି ବିକୁଛୁ ଆଉ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ରେଟ୍, କ'ଣ କ'ଣ ପରିବା ଆପଣ ଆଣୁଛନ୍ତି ତାଙ୍କଠୁ?
ବାଇଗଣ, କାକୁଡ଼ି, ପୋଟଳ, ଜହ୍ନି, ଭେଣ୍ଡି, ଭଣ୍ଡା ସବୁ ଆଣୁଛୁ।
ଆଜିର ରେଟ୍ ଆପଣଙ୍କ ପାଖରେ ସବୁ କ'ଣ ରହିଛି?
ଆଜି ରେଟ୍ ପୋଟଳ ରହିଛି 60 ଟଙ୍କା, ବାଇଗଣ 50 ଟଙ୍କା, 60 ଟଙ୍କା, କାକୁଡ଼ି 50 ଟଙ୍କା, 40 ଟଙ୍କା, ଭଣ୍ଡା 30 25, ଜହ୍ନି 40, ଏମିତି ସବୁ ରେଟ୍ ରହିଛି।
ଏ ରେଟ୍ କେତେ ଦିନ ରହିବ ଆଉ?
ସେମିତି କ'ଣ କହିପାରିବୁ ଆଜ୍ଞା? ଚାଷୀ ତ ଆମଦାନୀ ହେଉନି ଆଉ ଯେତିକି ଆମଦାନୀ କମିଲେ ରେଟ୍ ବଢ଼ିବ, ଆମଦାନୀ ଅଧିକ ହେଲେ ରେଟ୍ ଟିକେ କମିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ମାର୍କେଟରେ ଯେତେବେଳେ ଆମ ପ୍ରତିନିଧି ସୁମନ୍ତ ମଧ୍ୟ ଗ୍ରାହକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ଏ ଦରକୁ ଗ୍ରହଣ କରିପାରୁନାହାନ୍ତି ଏବଂ ବ୍ୟବସାୟୀ ମଧ୍ୟ କହୁଛନ୍ତି ଯେ କିଛି ଦିନ ଲାଗି ରହିବ ସାଧାରଣତଃ ଭାବେ ପରିବା ଦର କମିବା ପାଇଁ।
ବହୁତ ଧନ୍ୟବାଦ ସୁମନ୍ତ ଅଧିକ ଆଲୋଚନା କରିଥିବାରୁ। ନିହାତି ପ୍ରାୟ ସବୁ ପନିପରିବା ଦର 60 ଟଙ୍କା ଉପରେ ରହିଛି। ବିଶେଷ କରି ବିମ୍ସ କଥା ଯଦି କହିବା, ତାହା ଦର 140 ଟଙ୍କାରେ ମଧ୍ୟ ପହଞ୍ଚିଛି। ଭୁବନେଶ୍ୱର ଏ ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି ମୋ ସହଯୋଗୀ ସୁମନ୍ତ ମଧ୍ୟ ପୁରା ଚିତ୍ର ଦେଖାଉଥିଲେ ଏବଂ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସୁଭଦ୍ରା ପାଇଁ ନେଟୱାର୍କ ଟେନସନ୍। ନେଟୱାର୍କ ନଥିବାରୁ ସୁଭଦ୍ରା ଯୋଜନା ପାଇଁ ହୋଇପାରୁନାହିଁ ଆବେଦନ। ପ୍ରତିଦିନ ଶହ ଶହ ସଂଖ୍ୟାରେ ମହିଳା ଜନସେବା କେନ୍ଦ୍ରକୁ ଆସୁଛନ୍ତି, ହେଲେ ନେଟୱାର୍କ ନଥିବାରୁ ଦିନ ସାରା ଅପେକ୍ଷା କରି ଫେରିଯାଉଛନ୍ତି। ଏଭଳି ସମସ୍ୟା ସୃଷ୍ଟି ହୋଇଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ। ବ୍ଲକରେ 182ଟି ଗାଁ ଥିବାବେଳେ ସେଥିମଧ୍ୟରେ ପ୍ରାୟ 105ଟି ଗାଁରେ ନେଟୱାର୍କ ନଥିବା କୁହାଯାଉଛି। ଯେଉଁ କିଛି ଗାଁରେ ନେଟୱାର୍କ ଅଛି, ସେଠି ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ବହୁତ କମ୍ ରହିଛି। ଫଳରେ କୌଣସି ୱେବସାଇଟ୍ ଖୋଲି ପାରୁନଥିବା ଅଭିଯୋଗ ହୋଇଛି। ଚନ୍ଦ୍ରପୁର ବ୍ଲକ ହେଡକ୍ୱାର୍ଟରରେ କେବଳ ଗୋଟିଏ ନେଟୱାର୍କ ବିଏସ୍ଏନ୍ଏଲ୍ ରହିଛି, ହେଲେ ସେହି ନେଟୱାର୍କ ବି ସପ୍ତାହରେ 3 ଦିନ ବନ୍ଦ ରହୁଥିବା ଅଭିଯୋଗ ହୋଇଛି। ନେଟୱାର୍କ ନଥିବାରୁ ଲୋକେ କଲ୍ କରିବା ପାଇଁ 3 କିଲୋମିଟର ଅର୍ଥାତ୍ ପାଖରେ ଥିବା ମୁନାରୀ ଗ୍ରାମକୁ ଯାଉଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଶାନ୍ତ ପାଲ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ପ୍ରଶାନ୍ତ, ବିଶେଷ କରି ଯେଉଁମାନଙ୍କର ଅଭିଯୋଗ ରହୁଛି ଯେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରକୃତରେ ନେଟୱାର୍କ ସ୍ପିଡ୍ ନଥିବାରୁ ସେମାନେ ଆବେଦନ କରିପାରୁନାହାନ୍ତି, ତା ସହିତ ସାଧାରଣତଃ ଜୀବନଯାପନ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ, ଏନେଇ ଉଚ୍ଚ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବିଶେଷ କରି?
ତ ନିହାତି ଭାବେ ଗୌତମ, ଆମେ ଯାହା ଦେଖିଥିଲୁ ଯେ 65,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବାଲା ଚନ୍ଦ୍ରପୁର ବ୍ଲକରେ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ନେଟୱାର୍କର ପ୍ରୋବ୍ଲେମ ରହୁଛି ଏବଂ ସାଧାରଣତଃ କହିବାକୁ ଗଲେ 2024ରେ ସଭିଙ୍କ ହାତରେ ଗୋଟେ ମୋବାଇଲ ରହୁଛି ଏବଂ ମୋବାଇଲ ଦ୍ୱାରା ହିଁ ସେମାନେ ସରକାରୀ ଯୋଜନା ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ପାଖାପାଖି 182 ଗ୍ରାମରୁ 100 ଗ୍ରାମ ସ୍ୟାଡୋ ନେଟୱାର୍କ ଅଣ୍ଡରରେ ଆସୁଛି, ଯାହାର ମାନେ ହେଲା ଯେ ନେଟୱାର୍କ ବିହୀନ କିମ୍ବା ଅଳ୍ପ ନେଟୱାର୍କ କିମ୍ବା କିଛି ସମୟ ପାଇଁ ନେଟୱାର୍କ ଆସୁଥିବା ଅଞ୍ଚଳରେ ପରିଗଣିତ ହେଉଛି। ଏଭଳି ଅଞ୍ଚଳରେ ରହୁଥିବା ଜନ ଯାହା ମାନେ ଗ୍ରାମବାସୀ ସେମାନେ କୌଣସି ଯୋଜନା ବିଷୟରେ ଅବଗତ ହୋଇପାରୁନାହାନ୍ତି ଏବଂ ଯାହା ବି ସେମାନଙ୍କୁ ସୂଚନା ପାଉଛନ୍ତି ତାହା ହେଲା ଜନସେବା କେନ୍ଦ୍ର କିମ୍ବା ଚନ୍ଦ୍ରପୁର ବ୍ଲକରେ ଥିବା ବିଡିଓ ଅଫିସ, ବ୍ଲକ ଅଫିସ। ଏବଂ ଏଭଳି ଯାଇ ଯାହା ବି କିଛି ବି ଯଦି ଯୋଜନା ବିଷୟରେ ସେମାନେ ଜାଣିବାକୁ ପାଉଛନ୍ତି ଏବଂ ଫର୍ମ ଫିଲ୍ଅପ୍ କରି ସେଟା ଅପଲୋଡ କରିବାକୁ ଚେଷ୍ଟା କଲାବେଳେ କେବଳ ଗୋଟେ ମାତ୍ର ନେଟୱାର୍କ ବିଏସ୍ଏନ୍ଏଲ୍, ତାହା ପ୍ରାୟତଃ ସପ୍ତାହର 3ରୁ 4 ଦିନ ବନ୍ଦ ରହୁଛି, ଯାହାଫଳରେ କି କହିବାକୁ ଗଲେ ସୁଭଦ୍ରା ଯୋଜନା ଏହି ଅଞ୍ଚଳରେ ଧିମା ପଡ଼ିଯାଇଛି ଗୌତମ।
ନିହାତି ଭାବରେ ଜନସେବା କେନ୍ଦ୍ରରେ ପହଞ୍ଚୁଛନ୍ତି ସୁଭଦ୍ରା ଆବେଦନ କରିବା ପାଇଁ, କିନ୍ତୁ ପ୍ରକୃତରେ ସୁଭଦ୍ରା ସେମାନେ ଆବେଦନ କରିପାରୁନାହାନ୍ତି। ଦୀର୍ଘ ସମୟ ଧରି ଛିଡ଼ା ହେବା ପରେ ମଧ୍ୟ ସେମାନେ ଫେରି ଆସୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସେମାନଙ୍କର ଗୁହାରି ଶୁଣାଯାଉ, କିଛି ଗୋଟେ ବ୍ୟବସ୍ଥା କରାଯାଉ ଯେଉଁମାନେ ସୁଭଦ୍ରା ଆବେଦନ କରିବା ପାଇଁ ଚାହୁଁଛନ୍ତି। ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ପ୍ରଶାନ୍ତ।